ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ଭାରତ ବନ୍ଦକୁ ନେଇକି, ତାମାନେ ଏଇ ମାସ ମାର୍ଚ୍ଚ ମାସ 26 ତାରିଖରେ ପୁଣି ଭାରତ ବନ୍ଦ ହେବା ପାଇଁ ଯାଉଛି। ଆଉ ଏଥର କଡ଼ାକଡ଼ି ଭାବେ ବନ୍ଦ ହେବ, କୌଣସି ଗୋଟିଏ ବି ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ବନ୍ଦ ଡାକରା କିଏ ଦେଇଛି ନା କୃଷକ ସଂଗଠନ ମାନେ ଏଥର ବନ୍ଦ ଡାକରା ଦେଇଛନ୍ତି। ଆଉ ପୁରା 26 ତାରିଖ ଦିନ ଯାକ ବନ୍ଦ ରହିବ। ତ ଏ ସାରା ଭାରତବର୍ଷ ବନ୍ଦ ପାଳନ ମଧ୍ୟରେ କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ, ଆଉ ସାରା ଦିନ ସମ୍ପୂର୍ଣ୍ଣ କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫେବୃଆରୀ ମାସରେ ତିନିଟି ବନ୍ଦ ପାଳନ କରାଯାଇଥିଲା। ପ୍ରଥମେ କୃଷକ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ ଫେବୃଆରୀ 6ରେ। ତାହା 3 ଘଣ୍ଟିଆ କେବଳ ବନ୍ଦ ଡାକରା ଥିଲା, ଅପରାହ୍ନ 12ଟା ପାଖରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ। ପରେ ପରେ ଓଡ଼ିଶାରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଲା, 6 ଘଣ୍ଟିଆ ବନ୍ଦ ଡାକରା ଦେଲା ଫେବୃଆରୀ 15 ତାରିଖରେ। ପୁଣି ଫେବୃଆରୀ 26 ତାରିଖରେ ବନ୍ଦ ଡାକରା ଦେଇଥିଲା କିଏ ନା କେଟ୍ ବା ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ, ଯାହାକୁ କି ସମର୍ଥନ କରିଥିଲା ସର୍ବଭାରତୀୟ ପରିବହନ ସଂଘ। ତା ମାନେ ସାରା ଭାରତବର୍ଷ ବନ୍ଦ ପାଳନ ହେଇଥିଲା ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆପଣ ସମସ୍ତେ ଜାଣନ୍ତି, ମାର୍ଚ୍ଚ ମାସରେ ବି କିଛି କିଛି ବନ୍ଦ ପାଳନ ହେଇ ଚାଲିଛି। ଯେମିତିକି 2 ଦିନ ବ୍ୟାଙ୍କ ବନ୍ଦ ରହିଲା, ଶିମିଳିପାଳରେ ନିଆଁ ଜଳୁଥିଲା ବୋଲି 9 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ମୟୂରଭଞ୍ଜରେ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମାର୍ଚ୍ଚ ମାସରେ ଆହୁରି ବନ୍ଦ ପାଳନ ଦେଖିବା ପାଇଁ ମିଳିପାରେ, କାରଣ ବ୍ୟାଙ୍କିଂ ସେକ୍ଟର ପାଖରୁ ନେଇକି କିଷାନମାନଙ୍କ ପାଖରୁ ନେଇକି ବ୍ୟବସାୟିକ ସଂଗଠନ ମାନେ ମଧ୍ୟ ବର୍ତ୍ତମାନ ସମସ୍ତେ ଗୋଟିଏ ପନ୍ଥା ଧରିଛନ୍ତି। ରାଜ୍ୟ ବନ୍ଦ ଡାକରା ହେଉ କିମ୍ବା ଦେଶ ବନ୍ଦ ଡାକରା ହେଉ, ଆଉ ଆଗକୁ ମଧ୍ୟ ବନ୍ଦ ଡାକରା ଦିଆଯାଇପାରେ। ଆଉ ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ କିଷାନ ସଂଗଠନ ବା କୃଷକ ସଂଗଠନ ମାନେ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି ଆଉ ସାରା ଭାରତ ବର୍ଷରେ ଏ ବନ୍ଦ ଡାକରା ଦିଆଯାଇଛି। ସବୁଠୁ ବଡ଼ କଥା କି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ କୃଷି ସଂଗଠନର ଯେଉଁ ନେତାମାନେ ଅଛନ୍ତି, ସେମାନେ କଡ଼ାକଡ଼ି ଭାବେ କହିଛନ୍ତି କି ଗୋଟେ ବି ଗାଡ଼ି ରାସ୍ତାରେ ଯିବା ଆସିବା କରିବା ପାଇଁ ଦେବେ ନାହିଁ। ତା ମାନେ କୌଣସି ବି ଗାଡ଼ି ଚାଲିବ ନାହିଁ। ଇଭିନ୍ କହିଛନ୍ତି କି କୃଷକମାନଙ୍କ ଟ୍ରାକ୍ଟର ମଧ୍ୟ ସେଦିନ ବାହାରି ପାରିବ ନାହିଁ କିମ୍ବା ସେଦିନ ଚାଲିବ ନାହିଁ। ତ ସବୁକିଛି ଅଖଚକ ସେଦିନ ଠପ୍ ରହିବ ଆଉ ସମ୍ପୂର୍ଣ୍ଣ ଭାରତ ବନ୍ଦ ରହିବ 26 ତାରିଖ ସାରା ଦିନ ଯାକ। ଆଉ ସେମାନେ ମଧ୍ୟ ପରିବହନ ସଂଘମାନଙ୍କ ସହିତ ଆଲୋଚନା କରୁଛନ୍ତି। ପରିବହନ ସଂଘ ବି ମଧ୍ୟ କୃଷକମାନଙ୍କ ବନ୍ଦ ପାଳନକୁ ସମର୍ଥନ କରିପାରନ୍ତି। ଆଉ ପରିବହନ ସଂଘ ଯଦି ସମର୍ଥନ କଲେ, ତାହେଲେ କୌଣସି ଗୋଟେ ବି ଗାଡ଼ି, ବସ୍, ଟ୍ରକ୍, କାର୍, ଅଟୋ, କୌଣସି ଗୋଟେ ବି ଗାଡ଼ି ଆଉ ରାସ୍ତାରେ ସେଦିନ ଚାଲିବ ନାହିଁ। ତା ଛଡ଼ା ଆମେ ଏବେ ଜାଣିବା କି କେତେ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେଇପାରେ। ଦେଖନ୍ତୁ, ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 କିମ୍ବା ମ୍ୟାକ୍ସିମମ୍ ସନ୍ଧ୍ୟା 8 ପର୍ଯ୍ୟନ୍ତ ସାରା ଦିନ ବନ୍ଦ ପାଳନ ରହିବ। ତା ଛଡ଼ା ସମ୍ପୂର୍ଣ୍ଣ ଭାରତ ବନ୍ଦ ମଧ୍ୟରେ କ'ଣ କ'ଣ ଖୋଲିବ ନା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ହେଉ, ଯେମିତି ମେଡ଼ିସିନ ଷ୍ଟୋର ହେଉ, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ହେଉ, ତା ଛଡ଼ା ଅତ୍ୟାବଶ୍ୟକୀୟ ଏମର୍ଜେନ୍ସି ଅଫିସ୍, ଯେମିତି ମେଡ଼ିକାଲ ହେଉ, ପୋଲିସ ଷ୍ଟେସନ ହେଉ, ଫାୟାର ଅଫିସ୍ ହେଉ, ଟେଲିଫୋନ୍ ଅଫିସ୍ ହେଉ, ୱାଟର ଡିପାର୍ଟମେଣ୍ଟର ସବୁ ଅଫିସ୍ ହେଉ, ଏ ସବୁ ଯାକ ଖୋଲା ରହିବ। ମେଡ଼ିକାଲ ଭେହିକିଲ୍ ସବୁ ଯାକ ଚାଲିବ, ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ମେଡ଼ିକାଲ ରିଲେଟେଡ୍ ଇସ୍ୟୁ ଥିବ ଯାଉଥିବେ, ସେମାନଙ୍କୁ ବି ମଧ୍ୟ ଛଡ଼ାଯାଇପାରେ। ଏହା ଛଡ଼ା ଆଉ କୌଣସି ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ। ଆଉ କୌଣସି ଅଫିସ୍ କିମ୍ବା କୌଣସି ବ୍ୟବସାୟିକ ଦୋକାନ ମଧ୍ୟ ସେଦିନ ଖୋଲିବ ନାହିଁ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଛଡ଼ା ଆଉ ସବୁ ଯାକ ବନ୍ଦ ରହିବ। ତା ଛଡ଼ା ଏ ବନ୍ଦ ପାଳନକୁ ଆଉ କେଉଁ କେଉଁ ସଂଗଠନ ମାନେ ସମର୍ଥନ କରୁଛନ୍ତି ଆଉ କେତେ କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯାଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।